ଟାବଲେଟ ଖାଇସାରନ୍ତୁ।
ଆଜ୍ଞା, ମୁଁ କହିଲି ଡାକ୍ତର ନାହାନ୍ତି କି?
ନା, ଡାକ୍ତର ତ ଏଠି
ଡାକ୍ତର ଆଜି ଆସିନାହାନ୍ତି?
ଆଜି ଆସି
ନାହାନ୍ତି, ଏବେ 6-7 ମାସ ହେଲାଣି।
କାହିଁକି? ମୁଁ ଦେଖେଇ ଦଉଛି, ଦେଖନ୍ତୁ। କାର୍ତ୍ତିକ ସାମଲ।
ଜାମପଦା। ବୟସ?
30।
30।
କଣ ହେଇଛି?
ଭିତରେ ଜ୍ୱର ରହୁଛି।
ଆଉ?
ଆଉ ମୁଣ୍ଡ ବିନ୍ଧୁଛି।
କେତେ ଦିନ ହବ?
ହେଇଗଲାଣି 8-10 ଦିନ।
5ଟା ଦେବ। କାଶ ହଉଛି କି?
କାଶ ଟିକେ ହାଲକା ହାଲକା।
ଏଇଟା ସନ୍ଧ୍ୟାର ଖାଲି ପେଟର ଗୋଟେ ଖାଇବେ। ଏଇଟା ଖାଇବା ପରେ ଦିନକୁ 3 ଟାଇମ, ସକାଳେ, ଦ୍ୱିପହରେ, ରାତି। ଇଏ ଖାଇସାରିବା ପରେ।
ଜ୍ୱର ଅଛି କି ନାହିଁ ଟିକେ ଚେକ୍ କରିବା ପାଇଁ।
କିଛି ଦରକାର ନାହିଁ, ଆଗେ ମେଡିସିନ ଶୁଣନ୍ତୁ, ମେଡିସିନ ଖାଆନ୍ତୁ। ଆଉ ଡୋଜ ସରିଗଲା ପରେ ଯଦି ନ ଛାଡ଼େ ତାହେଲେ ଟେଷ୍ଟ।
ଆମେ ଟେଷ୍ଟ
ନା, ମୋର ଜ୍ୱର ରହୁଛି ଦେହରେ, ମୁଁ ଚେକ୍ କରିବା ପାଇଁ ଯାଉଛି।
ସେମିତି ନାହିଁ ଆମ ଜ୍ୱର ଚେକ୍ କରିବା ପାଇଁ।
ଏଇ ଯୋଉ ନା ଭିତରେ ବିନ୍ଧା ବିନ୍ଧି କରୁଛି ନା।
ଆକୁ ଆଗେ ହଁ, ମୁଁ ବୁଝୁଛି, ଆଗେ ଟାବଲେଟ ଖାଇସାରନ୍ତୁ।
ତାରି ପାଇଁ
ଆଜ୍ଞା, ମୁଁ କହିଲି ଡାକ୍ତର ନାହାନ୍ତି କି?
ନା, ଡାକ୍ତର ତ ଏଠି
ଡାକ୍ତର ଆଜି ଆସିନାହାନ୍ତି?
ଆଜି ଆସି
ନାହାନ୍ତି, ଏବେ 6-7 ମାସ ହେଲାଣି।
କାହିଁକି?
ନାହାନ୍ତି ପୋଷ୍ଟିଂ ନା, ଆମେ କଣ ମନା କରୁଛୁ ନା?
ପୋଷ୍ଟିଂ ନାହିଁ ଆଉ। ଏଇଟା ସନ୍ଧ୍ୟାରେ ଖାଲି
ଆପଣ ମ୍ୟାଡାମ କଣ ନର୍ସ?
ହଁ।
ଆପଣ?
ଏଲଟି।
ଆଜ୍ଞା?
ଏଲଟି।
ସିଏ ବି
ଆପଣ ମେଡିସିନ ଦଉଛନ୍ତି? ଏ ଛୋଟ ଛୁଆଙ୍କୁ ଯଦି ଜ୍ୱର ଫର ହୁଏ କି କଣ ଅସୁବିଧା
ସବୁଟା ପାଇଁ ଆମେ ଦଉଛୁ, ଆପଣ ଆଗେ ନେଇକି ଦେଖନ୍ତୁ। ଆମେ କଣ ଏଠି ଖାଲି ବସୁଛୁ?
ଏଇଟା ଶୁଣନ୍ତୁ ଆଗେ, ଏଇଟା ସନ୍ଧ୍ୟାରେ ଖାଲି ପେଟର। ଏଇଟା ଖାଇବା ପରେ ଦିନକୁ 3 ଟାଇମ, ସକାଳେ, ଦ୍ୱିପହର, ରାତି। ଇଏ ଦିନକୁ 2 ଟାଇମ, ସକାଳେ, ରାତି।
ଏଇଟା ସକାଳେ ଖାଲି ପେଟ।
ଆଉ ଏଇଟା ଏସିଡ ଟା।
ହଁ, ଆଉ ଏ କଫ ସିରପ ସକାଳୁ ସନ୍ଧ୍ୟା। ହଁ, ଠିକ।
ଆଜିକି 6 ମାସ ହେଇଯିବ କେଶରୀପୁର ହସ୍ପିଟାଲରେ ଡାକ୍ତର ନାହାନ୍ତି ଆଜ୍ଞା। ଆମେ ସବୁଆଡେ ଡାକ୍ତର ଚେକିଂ କରିକି ପ୍ରେସକ୍ରିପସନ ଦେଲେ ମେଡିସିନ ଆଣୁ, କିନ୍ତୁ ଏଠି ଡାଇରେକ୍ଟ ନର୍ସ ମାନେ ମେଡିସିନ ଦେଇ ଦଉଛନ୍ତି। ଆମକୁ କିଏ ପରମିଶନ ଦେଲା ଡାଇରେକ୍ଟ ମେଡିସିନ ଦେବା ପାଇଁ? ଆଉ ଭିଡ଼ିଓ ଟିକେ ବହୁ ମାତ୍ରା ସେୟାର କରିବେ, ଯେମିତି ସମସ୍ତ ପାଖରେ ନିହାତି ପହଞ୍ଚିବା ଦରକାର। ଯଦି କାହାର କିଛି ଅସୁବିଧା ହେଇଯାଏ ଏ ମେଡିସିନ ଦ୍ୱାରା, ଏଠି ଆମେ ଦୋଷ କାହାକୁ ଦେବା? ପବ୍ଲିକ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ପ୍ଲିଜ। କେଶରୀପୁର ହସ୍ପିଟାଲରେ କାହିଁକି ଡାକ୍ତର ଆସୁନାହାନ୍ତି ଆଜିକି 6 ମାସ ଧରି, ଆଉ ଏମାନଙ୍କୁ କିଏ ପରମିଶନ ଦେଲା ଯାହାକି ଏମାନେ ଡାଇରେକ୍ଟ ମେଡିସିନ ଦେଇ ଦଉଛନ୍ତି ବିନା ଚେକିଂରେ?